ମୁଁ କହିଥିଲି ପଖାଳ ପାଇଁ କ'ଣ ସବୁ ରେଡ଼ି କରିଛି। ଏଠି ଆଳୁ, ବାଇଗଣ, ଭେଣ୍ଡି, କଞ୍ଚା ଲଙ୍କା, ରସୁଣ, ଲୁଣ, କଲରା ଭଜା, ଆଳୁ ଚୋଖା, ତା ସାଙ୍ଗକୁ ଅଣପାଣି, ବାରି ପିଆଜ, ଗାଁ ପିଆଜ। ଖାଇବୁ ବାବୁ, ଖା। ସେ ଯିବନି, ଭାତ ଭିଡ଼ିକି ଖାଇଦେବ।
ଆସ।
ଦେଖିପାରି ମର୍ଣ୍ଣିଂ ନାସ୍ତା ପାଇଁ ଆଜି ଫୁଲହରା ହେବ, ଲେମ୍ବୁ ଫୁଲହରା। ଭାତ ଏବେ ବସେଇଦେଲି। ଭାତ ବସିଗଲା, ଲେମ୍ବୁ ହେରିକା ସବୁ ସଜଡ଼ା ସଜଡ଼ି କରିଦେବା। ଏଠି ଡ୍ରାଏ ଫ୍ରୁଟ୍ସ ଛଡ଼େଇକି ରଖିଛି। ତୁ ଆଉ ପକାନିଲ ମା। ଭାତ ତ ହେଇଗଲା, ଦେଖିପାରିବେ ଅଲରେଡ଼ି ଭାତ ରେଡ଼ି। ଏଠି ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, ମଟର, ଲେମ୍ବୁ, ଲୁଣ, ହଳଦୀ ପଡ଼ିବ, ଆଉ ଜାଇ ଯୋଡ଼େ ପଡ଼ିବ, ବାଦାମ ଯୋଡ଼େ ପଡ଼ିବ, ବାସ୍। ଦେଖିପାରିବେ ଭାତ ତ ଏଠି ମୁଁ କାଢ଼ି ଦେଇଛି ଅଲରେଡ଼ି। କାଢ଼ି ଦେଇଛି। ଏଠି ହେଇଗଲାଣି ବାଦାମ, ଶୁଖିଲା ଲଙ୍କା, ଜିରା, ସୋରିଷ, ବୁଟ ଜାଇ, ବିରି ଜାଇ। ପଡ଼ିଗଲା ଲୁଣ, ହଳଦୀ, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା, ଗ୍ରୀନ୍ ମଟର। ଭାତ ପକାଇଦେବା। ଲେମ୍ବୁ ପାଣି ରଖିଛି, ଲେମ୍ବୁ ଚିପୁଡ଼ି ଦେବା। ତ ଦେଖିପାରି ଏବେ ମୁଁ ପକାଇଦେଲେ ସବୁ ଭଲ ଭାବରେ ତାକୁ ଗୋଳା ଗୋଳି କରିଦେବା। ଆରେ ଆମର ଗୋଳେଇବେ, ମୁଁ ଗୋଳେଇ ପାରିଲିନି, ତ ସେଥିପାଇଁ ସାର୍ଙ୍କ ହେଲ୍ପ ଦରକାର ହେଲା। ତ ଲେମ୍ବୁ ଚିପୁଡ଼ିଲା ବେଳକୁ ମୋ ହାତ କେମିତି ଷ୍ଟ୍ରଙ୍ଗ ହେଇକି ରହିଯାଉଛି। କ'ଣ କହୁଛ, ଭଲରେ ଗୋଳେଇ ପାରିବ? ତ ଏଠି ମୁଁ କଡ଼େଇ ବି ବସେଇ ଦେଇଛି। ଏଠି କ'ଣ ନେଇଛି ନା କଲରା, ତାକୁ ଡିପ୍ ଫ୍ରାଏ ହେବ। ତେବେ
ଡିପ୍ ଫ୍ରାଇ କ'ଣ ଛଣା ହବ କି?
ବହୁତ ଭାବୁଛି ତାକୁ ବେସନ ଟିକେ ଗୋଳେଇକି। ତ ଚାଲନ୍ତୁ।
ବେସନ ମାନେ ପୁରା ବୁଡ଼େଇ ଉଠେଇବନି, ନହେଲେ ତା ଉପରେ ଖାଲି ଲାଗିଥିବ ଚିଚି ଚିଚି ଟିକେ ସେମିତି ଖାଲି।
ତ ଚାଲନ୍ତୁ ଦେଖିବା। କଣ୍ଢେଇ ମା, ବାଙ୍କୁ ଦେଇଦେ।
ଟିକେ ତାତିକି ତାତିଲା ସବୁ।
ଓ, ଭାତଟା ସାଙ୍ଗେ ସାଙ୍ଗେ ହେଲା ନା ଗରମ।
ସେ ବିଣ୍ଡା ବାଲା ଟିକେ ନ କଲେ ମାନେ ଖାଇଲା ସବୁ ପାଟି ଲାଗିବ, ପୁରା ଅଲଣା ଲାଗିବ।
ଆଉ ଟିକେ ଭାତ ଦେବି, ହେଇଯିବ ଠିକ।
ନା, ହେଇଯିବ, ଟିକେ ତେଲ ପକା।
ବାପା ବାପା କହିଲେ ଦିଟା।
ଶୁଖା ଶୁଖା ହେଇଯିବ ବହୁତ, ଟିକେ ତେଲ ପକା।
ଓହୋ, ତ ସାର୍ ଆମର ଭଲ ଭାବରେ ଗୋଳେଇ ଦେବେ। ଭାତ ତାତି ଯାଉଛି, ଗରମ ଗରମ ଭାତ ନା, ସାଙ୍ଗେ ସାଙ୍ଗେ ଓହ୍ଲେଇକି ବସେଇଛି। ଏଠି ମୁଁ କଲରାକୁ ବସେଇଦେଲି, ଲୁଣ ହଳଦୀ ପକେଇ ତାକୁ ସିଝେଇଦେବା। ଖାନା, ତୁ ଖାଉନୁ ବା? ଖାଇବୁ ବାବୁ, ଖା। ସେ ଯିବନି, ଭାତ ଭିଡ଼ିକି ଖାଇଦବ।
ଆସ।
ଖାଇବୁ ବାବୁ, ଖା। ସେ ଯିବନି, ଭାତ ଭିଡ଼ିକି ଖାଇଦବ।
ଆସ।
ଭାତ ଭିଡ଼ି ଦବ। ଅନେଇଥା, ତା ହାତକୁ ଅନେଇଥା, ଭାତକୁ ଝାମ୍ପ ମାରିବ ଏଇନି। ଯା। ଯାଉନୁ, ଯା। ତାକୁ ହେରା ଦିଅନି, ସେ ବାଦାମ ଖାଉନି, ବାଦାମ ଖାଉନି। ଗ୍ରୀନ୍ ମଟର ଦବ।
ବାଦାମ, ଭେସୁଙ୍ଗା ପତ୍ର କାଟିଦେବ ତାର।
No, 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 no.
ଭିଡ଼ିଓ ହାତ ପକେଇକି। ଦେଖିପାରିବେ, କଲରା ଭଜା ତ ହେଇଗଲାଣି, ଆଉ ଟିକେ ହେବ। ଏଠି ଭେଣ୍ଡି ପଡ଼ୁଛି, ହେଇଗଲାଣି। ଏଠି ବାଇଗଣ, ଆଳୁ, ଟମାଟୋ, ତାକୁ ଅଣପାଣି କରାହେବ, କାହିଁକିନା କାଲି ଜାଗର ଉପାସ ଥିଲା। ଆଜି ପଖାଳ ଭାତ। ସମସ୍ତେ ଫୁଲହରା ଖାଇବେ, କିନ୍ତୁ ମୁଁ ଫୁଲହରା ଖାଇବିନି, ମୋର ପୋଡ଼ାପୋଡ଼ି ଅଣପାଣି। ତ ଚାଲ, ଲେଟ୍ ନ କରିକି ଆମେ ଖାଇଦେବା ପଖାଳ ଭାତ। ପଖାଳ ବୋଲି ମାନେ ତାଙ୍କର ଭାତକୁ ଇଏ କରାହେଲା ଫୁଲିହରା, ମୋ ଭାତକୁ ମୁଁ ପାଣି ଦେଇକି ପଖାଳି ଦେଇଛି। ତ ଖାଇଦେବା ଆଗ। ମୁଁ ଆପଣମାନଙ୍କୁ ଭିଡ଼ିଓରେ ବତେଇଲି ଯେ ସମସ୍ତେ ଫୁଲହରା ବହୁତ ଭଲସେ ଖାଇଲେ, ପିଲାମାନେ ବି ଫୁଲ୍ ମସ୍ତି, ମାନେ ପିଲାମାନେ ବି ହଇରାଣ କରୁଛନ୍ତି, ଖୁଆଇ ପିଆଇ ଦେଉନାହାନ୍ତି। ତ ଫେରେ ସମସ୍ତେ ଫୁଲହରା ବହୁତ ବଢ଼ିଆରେ ଖାଇଲେ। ତ ମୁଁ ଏବେ ପଖାଳ ପାଇଁ କ'ଣ କ'ଣ ସବୁ ନେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ବତେଇଦେବି ପଖାଳ ପାଇଁ କ'ଣ ସବୁ ସଜାଡ଼ୁଛି। ମୁଁ କହିଥିଲି ପଖାଳ ପାଇଁ କ'ଣ ସବୁ ରେଡ଼ି କରିଛି। ଏଠି ଆଳୁ, ବାଇଗଣ, ଭେଣ୍ଡି, କଞ୍ଚା ଲଙ୍କା, ରସୁଣ, ଲୁଣ, କଲରା ଭଜା, ଆଳୁ ଚୋଖା, ତା ସାଙ୍ଗକୁ ଅଣପାଣି, ବାରି ପିଆଜ, ଗାଁ ପିଆଜ ନାନୀ ଆଇଲା ବେଳେ ଆଣିଥିଲା। ତ ମୁଁ ଗୋଟେ ପାଇଁ ଗୋଟେ ସବୁ ଚକଟା ଚକଟି କରିଦିଏ, ଜଲ୍ଦି ଜଲ୍ଦି ପଖାଳ ଖାଇଦେବା। ନାନୀ ଆମର ଏଠି ଫୁଲହରା ଖାଇକି ନା, ସମସ୍ତେ ଫୁଲହରାକୁ ଭଲ ପାଆନ୍ତି, ମୋତେ ଫୁଲହରା ଭଲ ନୁହଁ, ତ ତା ପାଇଁ ଥୁଆ ହେଇଛି, ବଢ଼ା ହେଇଛି, ଏବେ ଖାଇବ। ମୁଁ ଏଠି ଅଣପାଣି କରିଦେଲି, ବାରି ପିଆଜ ଅଣପାଣି, ଏଠି ଆଳୁ ଅଣପାଣି କରିବା। ଇଏ ଓଡ଼ିଶା ପଖାଳ ନୁହଁ, ଇଏ ହେଉଛି ଆମ ପଖାଳ। ଚକଟୁଛି। କରିଛୁ ତ ମୁଁ ଅଣପାଣି କରିଦେଲି, ଖାଇବା। କାଲି ଉପାସକୁ ଆଜି ବାସି ପଖାଳ। ବଢ଼ିଆ ଅଛି। ଅଣପାଣିଟା ବଢ଼ିଆ ଅଛି। ଦେଖିଲେ ତ, ପଖାଳ ବହୁତ ବଢ଼ିଆରେ ଖାଇଲି, ବହୁତ ମଜା ବି ଲାଗିଲା। ମୁଁ ଏଠି କାହ୍ନା ବାବା ଆମର ଟିକେ ଯାଇଥିଲେ କ'ଣ ପାଇଁ, ତ ଆଜି ସଣ୍ଡେ ତ ସ୍ପେଶାଲ୍ କିଛି ହେବ। ତ ଚାଲନ୍ତୁ, ଫୁଲ୍ ଭିଡ଼ିଓ ଆପଣମାନେ ସାର୍ଙ୍କ ଭିଡ଼ିଓରୁ ପାଇପାରିବେ, ଆଜି ସଣ୍ଡେ ସ୍ପେଶାଲ୍ କ'ଣ କ'ଣ ହେଉଛି। ତ ମୁଁ ବି ତା'ର ଟିକେ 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 ଅପଡ଼େଟ୍ ଦେବି ଆପଣମାନଙ୍କୁ। ତ ଆଜି ସଣ୍ଡେ ସ୍ପେଶାଲରେ ସାର୍ ଆମର ଆଣିଛନ୍ତି ଆଇଁଷ ଉପରେ କିଛି। ତ କ'ଣ କ'ଣ ଆଇଁଷ ଆଣିଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ବି ବତେଇଦେବି। ତାପରେ ମୋର ପଖାଳ ଖିଆ ସରିଯାଇଛି। ପିଲାମାନେ ତ ସମସ୍ତେ ଶୋଇପଡ଼ିଲେ, ସମସ୍ତେ ଭଲସେ ଖାଇଛନ୍ତି, ଶୋଇପଡ଼ିଲେ। କାହ୍ନା ବାବା ଆମର ଯାଇଥିଲା କ'ଣ ଆଣିବା ପାଇଁ ଆଇଁଷ, ତ କ'ଣ ଆଣିଛନ୍ତି ତ କାଇଁ ମୁଁ ଜଣା ନାହିଁ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଆଣିଛନ୍ତି ସଣ୍ଡେ ସ୍ପେଶାଲ।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।